କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଶିବଙ୍କର ଯେଉଁ ବ୍ରତ, ଯାହାକି ବାଲି ତୃତୀୟା ବ୍ରତ, ସେଇ ଯେଉଁ ବ୍ରତ ସମ୍ପର୍କରେ ଆଲୋଚନା କରିବା। ଶିବଙ୍କର ଉପାସନାର ଏକ ମହାର୍ଘ ଅବସର, ଯାହାକି ବାଲି ତୃତୀୟା ବ୍ରତ। ଏଇ ଯେଉଁ ବାଲି ତୃତୀୟା ବ୍ରତଟି ଯେଉଁ ଭାଦ୍ରବ ମାସର ଶୁକ୍ଳପକ୍ଷ ତୃତୀୟା ତିଥିରେ ଏଇ ଯେଉଁ ବାଲି ତୃତୀୟା ବ୍ରତ ପାଳନ କରାଯାଏ। ଏଇ ଯେଉଁ ବ୍ରତଟି ପାର୍ବତୀ ଏଇ ଯେଉଁ ବ୍ରତଟି ପ୍ରଥମେ ଆରମ୍ଭ କରିଥିଲେ। ଦେବୀ ପାର୍ବତୀ ଶିବଙ୍କୁ ପତି ରୂପରେ ପ୍ରାପ୍ତ ହେବା ନିମନ୍ତେ ପ୍ରଥମେ ଏଇ ଯେଉଁ ବାଲି ତୃତୀୟା ବ୍ରତ ନିଜର ଅଜାଣତରେ ସେ କରିଥିଲେ। ତେଣୁ ଏଇ ଯେଉଁ ବାଲି ତୃତୀୟା ବ୍ରତର କାହାଣୀ ମଧ୍ୟ ଅତ୍ୟନ୍ତ ରୋଚକପୂର୍ଣ୍ଣ ଅଛି। ଯେତେବେଳେ କୈଳାସ ପର୍ବତରେ ଶିବ ପାର୍ବତୀ ଯେତେବେଳେ ନିବାସ କରୁଥିଲେ, ଅବସ୍ଥାନ କରୁଥିଲେ, ସେତେବେଳେ ଦିନେ ଦେବୀ ପାର୍ବତୀ ଦେବଦେବ ମହାଦେବଙ୍କୁ ସେ ଅନୁରୋଧ କଲେ ଯେ ଆପଣ ମୋତେ କୁହନ୍ତୁ ଯେ ସଂସାରରେ ସବୁଠାରୁ ଗୋପନୀୟ ଏବଂ ସବୁଠାରୁ ପୂର୍ଣ୍ଣପ୍ରଦ କେଉଁ ବ୍ରତ ରହିଛି? ସଂସାରରେ ସବୁଠାରୁ ଗୋପନୀୟ ଏବଂ ପୂର୍ଣ୍ଣପ୍ରଦ କେଉଁ ବ୍ରତ ରହିଛି ଏବଂ ଯେଉଁ ବ୍ରତ କରିବା ଦ୍ୱାରା ଆପଣଙ୍କୁ ମୁଁ ପତି ରୂପରେ ପ୍ରାପ୍ତ ହେଇଛି, ସେଇଭଳି ଯେଉଁ ବ୍ରତଟି, ଯେଉଁ ଗୋପନୀୟ ବ୍ରତଟି ମୋତେ ମୋ ଆଗରେ ଆଜି ପ୍ରକାଶ କରନ୍ତୁ। ଉତ୍ତରରେ ଦେବାଦିଦେବ ମହାଦେବ ସେତେବେଳେ ପାର୍ବତୀଙ୍କର ଏଇ ଯେଉଁ ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିଥିଲେ ଯେ ନକ୍ଷତ୍ରମାନଙ୍କ ମଧ୍ୟରେ ଯେଉଁଭଳି ଭାବରେ ଚନ୍ଦ୍ରମା ହେଉଛନ୍ତି ଶ୍ରେଷ୍ଠ ଏବଂ ଗ୍ରହମାନଙ୍କ ମଧ୍ୟରେ ଯେଭଳି ଭାବରେ ସୂର୍ଯ୍ୟ ଶ୍ରେଷ୍ଠ ଏବଂ ଦେବତାମାନଙ୍କ ମଧ୍ୟରେ ଯେଉଁ ବିଷ୍ଣୁ ହେଉଛନ୍ତି ଶ୍ରେଷ୍ଠ ଏବଂ ନଦୀମାନଙ୍କ ମଧ୍ୟରେ ଗଙ୍ଗା ଯେଭଳି ଭାବରେ ଶ୍ରେଷ୍ଠ ଏବଂ ପୁରାଣମାନଙ୍କ ମଧ୍ୟରେ ଯଦି ଦେଖିବା, ପୁରାଣମାନଙ୍କ ମଧ୍ୟରେ ଯେଭଳି ଭାବରେ ମହାଭାରତର ଶ୍ରେଷ୍ଠ ଏବଂ ଇନ୍ଦ୍ରିୟମାନଙ୍କ ମଧ୍ୟରେ ଯେଭଳି ମନ ଶ୍ରେଷ୍ଠ ଏବଂ ବେଦ ମଧ୍ୟରେ ସାମବେଦ ଯେଭଳି ଭାବରେ ଶ୍ରେଷ୍ଠ ଏବଂ ଶାସ୍ତ୍ର ମଧ୍ୟରେ ବେଦାନ୍ତ ଶ୍ରେଷ୍ଠ, ସେଇଭଳି ଭାବରେ ଏଇ ବ୍ରତ ହେଉଛି ସବୁଠାରୁ ମଧ୍ୟ ଶ୍ରେଷ୍ଠ। ତେଣୁ ଏହା ହେଉଛି ପରମ ପୂର୍ଣ୍ଣପ୍ରଦ ବ୍ରତ ଏବଂ ଏ ଅତ୍ୟନ୍ତ ଗୋପନୀୟ ବ୍ରତ। ମୁଁ ଯେଉଁ ବ୍ରତ କଥା ତୁମ ପାଖରେ କହିବି, ଏ ଅତ୍ୟନ୍ତ ଗୋପନୀୟ ବ୍ରତ ଏବଂ ଏହାକୁ କରିବା ସହିତ, ଏହା କହିବା ସହିତ ମହାଦେବ ତାଙ୍କୁ କହିଲେ ଯେ ହେ ପ୍ରିୟ ପାର୍ବତୀ, ତୁମେ ଏଇ ଯେଉଁ ବ୍ରତ ପାଳନ କରାଯାଏ ହସ୍ତା ନକ୍ଷତ୍ରଯୁକ୍ତ ଭାଦ୍ରବ ମାସର ଶୁକ୍ଳପକ୍ଷ ତୃତୀୟାରେ ଏଇ ଯେଉଁ ବ୍ରତଟି ପାଳନ କରାଯାଏ। ପୂର୍ବ କାଳରେ ତୁମେ ବହୁ ତପସ୍ୟା କରୁଥିଲ, ମୋତେ ପତି ରୂପରେ ପ୍ରାପ୍ତ ହେବା ନିମନ୍ତେ ବହୁ ତପସ୍ୟା କରୁଥିଲ ଏବଂ ସେଇ ଯେଉଁ ତପସ୍ୟା କରିବା ଅବସରରେ ତୁମର ଅଜାଣତରେ ତୁମେ ଏଇ ବ୍ରତଟି ମଧ୍ୟ ଏଇ ଯେଉଁ ବ୍ରତଟି ତୁମେ କରିଦେଇଥିଲ, ଯାହାଫଳରେ ସେଇ ଯେଉଁ ବ୍ରତର ପୂର୍ଣ୍ଣ ଫଳରେ ତୁମେ ମୋତେ ପତି ରୂପରେ ପ୍ରାପ୍ତ ହେଇଛ। ତେଣୁ ପାର୍ବତୀ ଯେତେବେଳେ ହିମାଳୟ ବା ହିମବାନ ବା ହିମାଳୟଙ୍କର ଯେଉଁ କନ୍ୟା ରୂପରେ, ହିମାଳୟ ଏବଂ ମେନାଙ୍କର କନ୍ୟା ରୂପରେ ପାର୍ବତୀ ଭାବରେ ଯେଭଳି ସେ ଜନ୍ମ ନେଇଥିଲେ ଏବଂ ସେହି ସମୟରେ କ'ଣ ହେଲା ନା, ସେଇ ସମୟରେ ଯେଉଁ ହିମାଳୟଙ୍କର ଗୃହକୁ ଥରେ ଦିନେ ଦେବର୍ଷି ନାରଦ ସେ ଆସିଥିଲେ ଏବଂ ନାରଦ ଯେତେବେଳେ ପହଞ୍ଚିଲେ, ସେତେବେଳେ ହିମାଳୟ ତାଙ୍କର ପାଦ ଅର୍ଘ ଦେଇ ତାଙ୍କର ଆତିଥ୍ୟ ପ୍ରଦାନ କଲେ। ତାପରେ ଆଗମନର କାରଣ ଯେତେବେଳେ ପଚାରିଲେ ହିମାଳୟ, ଯେତେବେଳେ ନାରଦଙ୍କୁ ଯେଉଁ ତାଙ୍କର ଆଗମନର କାରଣ ପଚାରିଲେ, ସେତେବେଳେ ଉତ୍ତରରେ ନାରଦ କହିଥିଲେ, ହେ ହିମବାନ, ମୁଁ ଆପଣଙ୍କ ନିକଟକୁ ଆସିଛି ସ୍ୱୟଂ ଭଗବାନ ବିଷ୍ଣୁ ବା ଜନାର୍ଦ୍ଦନଙ୍କର ଆଦେଶ ନେଇ ସେ ମୋତେ ପଠେଇଛନ୍ତି ଆପଣଙ୍କ ପାଖକୁ। ଆପଣଙ୍କର ଏଇ ଯେଉଁ ଶୁଭ ଲକ୍ଷଣଯୁକ୍ତ ଏଇ ଯେଉଁ କନ୍ୟା ଅଛନ୍ତି, ଶୁଭ ଲକ୍ଷଣଯୁକ୍ତ କନ୍ୟା ଯେ ପାର୍ବତୀ, ସେ ଭଗବାନ ବିଷ୍ଣୁଙ୍କ ପାଇଁ ଯୋଗ୍ୟ। ତେଣୁ ଆପଣ ଭଗବାନ ବିଷ୍ଣୁଙ୍କୁ ଏଇ କନ୍ୟାଙ୍କୁ ପ୍ରଦାନ କରନ୍ତୁ। ଏବଂ ହିମବାନ ମଧ୍ୟ, ହିମାଳୟ ମଧ୍ୟ ଏଥିରେ ସମ୍ମତି ପ୍ରଦାନ କରିଥିଲେ। ମାତ୍ର ଦେବୀ ପାର୍ବତୀ ସେ ଏଥିରେ ଏହା ଜାଣିବା ପରେ ସେ ବହୁତ ଦୁଃଖିତ ହେଲେ ଏବଂ ଦୁଃଖିତ ମନରେ ସେ ରହିବାକୁ ଲାଗିଲେ, କାଳାତିପାତ କରିବାକୁ ଲାଗିଲେ। ତାଙ୍କର ପାର୍ବତୀଙ୍କର ସଖୀମାନେ ତାଙ୍କର ଦୁଃଖର କାରଣ ସମ୍ପର୍କରେ ପଚାରିଲେ। ସେତେବେଳେ ପାର୍ବତୀ କହିଥିଲେ ଯେ ପୂର୍ବ କାଳରେ ମୁଁ ପ୍ରତିଜ୍ଞା କରିଛି, ମୋର ସଂକଳ୍ପ କରିଛି, ମୁଁ ଦେବଦେବ ମହାଦେବଙ୍କୁ ମୋର ପତି ରୂପରେ ମୁଁ ତାକୁ ଲାଭ କରିବି। ଏହାପରେ ସେ ସଖୀମାନଙ୍କ ସହିତ ସେ ସମସ୍ତଙ୍କର ଅଗୋଚରରେ ସଖୀମାନଙ୍କର ପରାମର୍ଶ କରି ସେ କ'ଣ କଲେ ନା ନିକାଞ୍ଚନ ବନ ମଧ୍ୟକୁ ଚାଲିଗଲେ, ଅରଣ୍ୟ ମଧ୍ୟକୁ ଚାଲିଗଲେ। ଅରଣ୍ୟର ଗୁପ୍ତ ସ୍ଥାନ ମଧ୍ୟରେ ସେଇଠାରେ ରହି ସେ ତପସ୍ୟା କରିବା ପାଇଁ ନିଷ୍ପତ୍ତି ନେଲେ। ସେଠାରେ ସେ କ'ଣ କଲେ ନା ମହାଦେବଙ୍କୁ ସେ ହୃଦୟରେ ସ୍ମରଣ କଲେ, ତାଙ୍କୁ ମହାଦେବଙ୍କୁ ହୃଦୟରେ ସ୍ମରଣ କଲେ। ତାପରେ ଗୋଟେ ନଦୀରେ, ସେ ନଦୀରେ ସ୍ନାନ କରି ସେ ବୁଡ଼ ପକାଇବା ସମୟରେ କିଛି ବାଲି ଆଣିଲେ। ନଦୀରୁ ବାଲି ଆଣି ସେ ନଦୀ କୂଳରେ ଏକ ବାଲୁକା ଲିଙ୍ଗ ସ୍ଥାପନ କଲେ ଏବଂ ବାଲୁକା ଲିଙ୍ଗ ସ୍ଥାପନ କରି ସେଥିରେ ନାନା ଜାତିର ଫୁଲ ଦେଇ ସେ ତାଙ୍କୁ ଶିବଙ୍କର ସେ ଉପାସନା କରିବାକୁ ଲାଗିଲେ। ଉଜାଗର ରହି, ଉପବାସ ରହି, ନାନା ଜାତିର ଫୁଲ ଫଳ ଦେଇ ସେ ଭଗବାନ ଶିବଲିଙ୍ଗରେ ସେ ଶିବଙ୍କର ବାଲୁକା ଶିବଲିଙ୍ଗ ସେ ପୂଜା କରିବାକୁ ଲାଗିଲେ। ଏଥିରେ ଭଗବାନ ଶିବ ମଧ୍ୟ ସନ୍ତୁଷ୍ଟ ହେଲେ। ସନ୍ତୁଷ୍ଟ ହୋଇ ତାଙ୍କ ନିକଟରେ ସ୍ୱୟଂ ଆବିର୍ଭୂତ ହେଲେ ଏବଂ ତାଙ୍କୁ ବର ମାଗିବା ପାଇଁ କହିଲେ ଯେ ତୁମର ତପସ୍ୟାରେ ବା ତୁମର ଏଇ ପୂଜାରେ ମୁଁ ସନ୍ତୁଷ୍ଟ, ତେଣୁ କ'ଣ ବର ମାଗୁଛ ମାଗ। ସେତେବେଳେ ପାର୍ବତୀ କହିଥିଲେ, ହେ ଦେବାଦିଦେବ ମହାଦେବ, ମୁଁ ଆପଣଙ୍କୁ ପତି ରୂପରେ ପ୍ରାପ୍ତ ହେବା ପାଇଁ ମୁଁ ପ୍ରାର୍ଥନା କରୁଛି, ଏଇ ବର ଆପଣ ମୋତେ ପ୍ରଦାନ କରନ୍ତୁ ଯେ ଯୁଗ ଯୁଗ ଧରି ଯେଭଳି ଭାବରେ ଆପଣଙ୍କୁ ମୁଁ ପତି ରୂପରେ ପ୍ରାପ୍ତ ହେବି। ସେତେବେଳେ ଯେଉଁ ଭଗବାନ ଶିବଶଙ୍କର ମଧ୍ୟ ଏହା ତାଙ୍କୁ ତଥାସ୍ତୁ କହିଦେଇଥିଲେ ଏବଂ ସେଇ ଦିନଟି ଥିଲା ହସ୍ତା ନକ୍ଷତ୍ରଯୁକ୍ତ ଭାଦ୍ରବ ମାସ ଶୁକ୍ଳପକ୍ଷ ତୃତୀୟା ତିଥି। ସେଇଟା ଥିଲା ହସ୍ତା ନକ୍ଷତ୍ରଯୁକ୍ତ ଭାଦ୍ରବ ମାସ ଶୁକ୍ଳପକ୍ଷ ତୃତୀୟା ତିଥି। ତେଣୁ ଯେଉଁ ନିଜର ଅଜାଣତରେ ସେ ବାଲୁକାଲିଙ୍ଗ ସ୍ଥାପନ କରି ସେ ଶିବଙ୍କର ଯେଉଁ ପୂଜାର୍ଚ୍ଚନା ପାର୍ବତୀ କରିବା କାରଣରୁ ଶିବଙ୍କୁ ପତି ରୂପରେ ପ୍ରାପ୍ତ ହୋଇଥିଲେ। ତେଣୁ ସେଇଥିପାଇଁ ଭାଦ୍ରବ ମାସ ଯେଉଁ ଶୁକ୍ଳପକ୍ଷ ତୃତୀୟା ତିଥିରେ ଯେଉଁ ନଦୀ ଏବଂ ପୁଷ୍କରଣୀରେ ଯେଉଁ ସ୍ନାନ ପୂର୍ବକ ନଦୀ ତଟରେ ବା ପୁଷ୍କରଣୀ ତଟରେ ଯେଉଁ ବାଲୁକାଲିଙ୍ଗ ସ୍ଥାପନ କରି ଯେଉଁ ସଧବା ନାରୀମାନେ ଏବଂ ଯେଉଁ କନ୍ୟାମାନେ, ଯେଉଁ କୁମାରୀ କନ୍ୟାମାନେ, ସେମାନେ ଏଇ ଯେଉଁ ଶିବଙ୍କର ଏଇ ଯେଉଁ ବ୍ରତକୁ ବା ବାଲି ତୃତୀୟା ବ୍ରତକୁ ସେମାନେ ନିଷ୍ଠାର ସହିତ ପାଳନ କରନ୍ତି। ଏବଂ ଏହା ପାଳନ କରିବା ଦ୍ୱାରା ସେମାନଙ୍କର ଉଦ୍ଦେଶ୍ୟ ରହିଛି ଯେ ସେମାନଙ୍କର ବିଶ୍ୱାସ ରହିଛି, କୁମାରୀମାନଙ୍କର ବିଶ୍ୱାସ ରହିଛି, ଏହାଦ୍ୱାରା ସେମାନେ ଉତ୍ତମ ପତି ଲାଭ କରିପାରିବେ ଏବଂ ସଧବା ନାରୀମାନଙ୍କର ଯେଉଁ ଏଇ ଯେଉଁ ବାଲି ତୃତୀୟା ବ୍ରତ କରିବା ଦ୍ୱାରା ସେମାନଙ୍କର ବୈଧବ୍ୟ ଯୋଗ ହେବ ନାହିଁ ଏବଂ ନିସନ୍ତାନ ମଧ୍ୟ ହେବେ ନାହିଁ, ଏଇ କଷ୍ଟ ସେମାନେ ପାଇବେ ନାହିଁ। ଏହି କାରଣରୁ ଏହି ଉଦ୍ଦେଶ୍ୟ ନେଇ ସେମାନେ ଏଇ ଯେଉଁ ବାଲି ତୃତୀୟା ବ୍ରତ ପାଳନ କରନ୍ତି। ଏବଂ ଭାରତର ବିଭିନ୍ନ ପ୍ରାନ୍ତରରେ ପ୍ରଦେଶରେ, ଭାରତର ବିଭିନ୍ନ ପ୍ରଦେଶରେ ଏଇ ଯେଉଁ ବାଲି ତୃତୀୟା ବ୍ରତକୁ ବିଭିନ୍ନ ନାମରେ ପାଳନ କରାଯାଏ। ଭାରତର ବିଭିନ୍ନ ସ୍ଥାନରେ ବିଭିନ୍ନ ନାମରେ ବାଲି ତୃତୀୟା ବ୍ରତକୁ ପାଳନ କରାଯାଏ। ରାଜସ୍ଥାନ, ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶରେ ଏହାକୁ ହରିୟାଲି ବା ତାକୁ ମଧ୍ୟ କାଜୁରୀ ଦିଜ ଭାବରେ ମଧ୍ୟ ପାଳନ କରାଯାଏ। ହରିୟାଲି ଦିଜ ଏବଂ କାଜୁରୀ ଦିଜ ଭାବରେ ପାଳନ କରାଯାଏ ରାଜସ୍ଥାନ, ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶରେ। ଆଉ ଦକ୍ଷିଣ ଭାରତରେ ଏହାକୁ ମଧ୍ୟ ଗୌରୀ ହବା ବା ସ୍ୱର୍ଣ୍ଣ ଗୌରୀ ବ୍ରତ ଭାବରେ ପାଳନ କରାଯାଏ। ଏବଂ ବିବାହିତ ମହିଳାମାନେ ସେମାନେ ସ୍ୱାମୀର ସ୍ୱାସ୍ଥ୍ୟ ଏବଂ ତାଙ୍କର ଯେଉଁ ପରମାୟୁ ଏବଂ ମଙ୍ଗଳ କାମନା କରି ଏହି ବ୍ରତ ପାଳନ କରନ୍ତି। ଏବଂ ଯେଉଁ ଅବିବାହିତ ଝିଅମାନେ ସେମାନେ ରୂପ ଏବଂ ଗୁଣର ଯେଉଁ ରୂପ ଗୁଣ ଏବଂ ବିଭବଶାଳୀ ସ୍ୱାମୀ ପାଇବା ପାଇଁ ସେ ମଧ୍ୟ ସେମାନେ ଏହି ବ୍ରତ ସେମାନେ ପାଳନ କରନ୍ତି। ନିଷ୍ଠାର ସହିତ ଏଇ ବ୍ରତକୁ ସେମାନେ ପାଳନ କରନ୍ତି। ଏବଂ ଏହି ବ୍ରତର ମୁଖ୍ୟ ଦେବତା ହେଉଛନ୍ତି ଯେଉଁ ଆମେ ଶିବ ପାର୍ବତୀଙ୍କର ପୂଜା କରାଯାଏ, କିନ୍ତୁ ମୁଖ୍ୟ ହେଉଛନ୍ତି ଶିବ। ଏଇ ଯେଉଁ ବ୍ରତର ବାଲି ତୃତୀୟା ବ୍ରତର ମୁଖ୍ୟ ଦେବତା ହେଉଛନ୍ତି ଶିବ। ଏବଂ ଗୌରୀ ନିଷ୍ଠାର ସହିତ ଏଇ ଯେଉଁ ଶିବଙ୍କର ସେଇଭଳି ଉପାସନା କରିଥିଲେ, ଅତି ନିଷ୍ଠାର ସହିତ ଏଇ ଯେଉଁ ବାଲି ତୃତୀୟା ଦିନ ଏଇ ବ୍ରତକୁ ପାଳନ କରିବାକୁ ପଡ଼ିଥାଏ। ନା ସୂର୍ଯ୍ୟ ଉଦୟ ଠାରୁ ତା ପରଦିନ ଅର୍ଥାତ୍ ଚତୁର୍ଥୀ ସକାଳ ପର୍ଯ୍ୟନ୍ତ ମାନେ ଉପବାସ ରହିବାକୁ ପଡ଼ିଥାଏ, ନିର୍ଜଳ ଉପବାସ ଏଇ ବ୍ରତରେ। ଏପରିକି ଜଳସ୍ପର୍ଶ, ଏପରିକି ଛେପ ଢୋକିବା ମଧ୍ୟ ମନା ଥାଏ। ଏବଂ ଯେଉଁ ବାଲି ତୃତୀୟା ଦିନ ସେମାନେ କ'ଣ କରନ୍ତି ନା ସେମାନେ ପ୍ରାତଃ କାଳରେ ସେମାନେ ମେଳି ହୋଇ ସେମାନେ ନଦୀ କିମ୍ବା ପୁଷ୍କରିଣୀରେ ମହିଳାମାନେ ସ୍ନାନ କରିବା ପାଇଁ ଯାଆନ୍ତି। ଏବଂ ସେଇଠାରେ ଯେତେବେଳେ ସ୍ନାନ କରନ୍ତି ସେମାନେ ଦିନସାରା ତ ନିର୍ଜଳା ଉପବାସ ମଧ୍ୟ ରହିଥାନ୍ତି ଏବଂ ସନ୍ଧ୍ୟାବେଳକୁ ମଧ୍ୟ ସେମାନେ ସେ ଯେଉଁ ନଦୀରେ ସ୍ନାନ କରିବାକୁ ଯାଆନ୍ତି। ଏବଂ ପ୍ରତ୍ୟେକ ଯେତେବେଳେ ବୁଡ଼ ପକାନ୍ତି ସେମାନେ ସାଥୀ ହୋଇ ନଦୀକୁ ସ୍ନାନ କରିବାକୁ ଯାଆନ୍ତି। ଏବଂ ଯେତେବେଳେ ବୁଡ଼ ପକାଇବେ ସେତେବେଳେ ବୁଡ଼ ପକାଇବା ଅବସ୍ଥାରେ ସେମାନେ 7 ମୁଠା ବାଲି ମଧ୍ୟ ଆଣନ୍ତି ଏବଂ ବାଲିକୁ ଉଠାଇ ତାପରେ ସେ ଯେଉଁ ନଦୀ କୂଳରେ ଯେଉଁ ଶିବଲିଙ୍ଗ ବା ବାଲୁକା ଶିବଲିଙ୍ଗ ସ୍ଥାପନ କରି ତାପରେ ତାଙ୍କର ଯେଉଁ ଶିବଙ୍କର ସେ ପୂଜାର୍ଚ୍ଚନା କରନ୍ତି। ଏବଂ ଫୁଲ, ତାପରେ ସେଇଥିରେ ବିଭିନ୍ନ ପ୍ରକାରର ଯେଉଁ ଧୂପ ଦୀପ ମଧ୍ୟ ସେଠାରେ ଅର୍ପଣ କରି ଭଗବାନ ଶିବଙ୍କର ଶିବଲିଙ୍ଗରେ ସେମାନେ ପୂଜାର୍ଚ୍ଚନା କରନ୍ତି। ତାପରେ ଘରକୁ ଆସିବା ପରେ ମଧ୍ୟ ସେମାନେ କିଛି ବାଲି ମଧ୍ୟ ଆଣିଥାନ୍ତି, ନଦୀ ପଠାରୁ ବାଲି ମଧ୍ୟ ଆଣିଥାନ୍ତି ଏବଂ ସେଇଠାରେ ମଧ୍ୟ ଘରେ ମଧ୍ୟ ସେଇ ଯେଉଁ ଶିବଲିଙ୍ଗ ସ୍ଥାପନ କରି ତାଙ୍କର ଯେଉଁ ଶିବଲିଙ୍ଗରେ ପୂଜା ଅର୍ଚ୍ଚନା କରିଥାନ୍ତି। ଏବଂ ଫଳ ମୂଳ ଧୂପ ଦୀପ, ତାପରେ ବିଭିନ୍ନ ପ୍ରକାରର ଯେଉଁ ଫଳ, ତାପରେ ଚୂଡ଼ା ଘଷା, କଦଳୀ ଏବଂ କ୍ଷୀରି ଏଇଭଳି ମାନେ ଭୋଗ ଅର୍ପଣ କରାଯାଏ। କିନ୍ତୁ ସେଇ ଯେଉଁ ଭୋଗକୁ ଯେଉଁମାନେ ବ୍ରତ କରୁଛନ୍ତି ବାଲି ତୃତୀୟା ବ୍ରତ, ସେମାନେ ଏଇ ଯେଉଁ ଭୋଗକୁ ଖାଇବେ ନାହିଁ। ସେମାନେ ଯଦି ଏଇ ଭୋଗକୁ ଖାଇଦେବେ ତାହେଲେ ସେମାନଙ୍କର ଯେଉଁ ବ୍ରତ ନଷ୍ଟ ହୋଇଯିବ ଏବଂ ସେମାନଙ୍କୁ ଯେଉଁ ବୈଧବ ଦଶା ମଧ୍ୟ ଭୋଗ କରିବାକୁ ପଡ଼ିପାରେ। ତେଣୁ ଏହି କାରଣରୁ ସେମାନେ ସେଇ ଯେଉଁ ଭୋଗକୁ ଯେଉଁମାନେ ବ୍ରତୀ ଅଛନ୍ତି ସେମାନେ ସେଇ ଭୋଗକୁ ଖାଆନ୍ତି ନାହିଁ। ଏବଂ ପୂଜା ଶେଷରେ ସେମାନେ କ'ଣ କରନ୍ତି ନା ବାଲୁକା ଶିବଲିଙ୍ଗକୁ ସେମାନେ ବିସର୍ଜନ କରି ତାଙ୍କୁ ନଦୀରେ ତାଙ୍କୁ ସେଇ ଯେଉଁ ବାଲୁକା ଶିବଲିଙ୍ଗକୁ ପୂଜାର୍ଚ୍ଚନା କରିବା ପରେ ତାଙ୍କୁ ନଦୀ କିମ୍ବା ପୁଷ୍କରିଣୀରେ ବିସର୍ଜନ କରନ୍ତି। ଏବଂ ଚତୁର୍ଥୀ ଦିନ ସେମାନେ ବ୍ରତ ଉଦଯାପନ କରନ୍ତି। ତାପରେ ଏଇ ବ୍ରତ କରିବା ଦ୍ୱାରା ସେମାନଙ୍କର ଏଇଭଳି ମୁଁ କହିଲି ଯେଉଁ ଅଭୀଷ୍ଟ ପୂରଣ ହୁଏ, ସେମାନଙ୍କର ସନ୍ତାନ ପ୍ରାପ୍ତି ହୁଏ ଏବଂ ସ୍ୱାମୀଙ୍କର ଦୀର୍ଘ ଦୀର୍ଘ ନିରାମୟ ଜୀବନ ଲାଭ କରନ୍ତି ସ୍ୱାମୀଙ୍କର ଏବଂ ବୈଧବ ଯୋଗ ହୁଏ ନାହିଁ।
ତାପରେ କୁମାରୀ କନ୍ୟାମାନେ ସେମାନେ ରୂପବାନ ଏବଂ ଗୁଣବାନ ସ୍ୱାମୀ ମଧ୍ୟ ପ୍ରାପ୍ତ ହୋଇଥାନ୍ତି। ଏଇଥିପାଇଁ ଏଇ ଯେଉଁ ବ୍ରତଟି କରାଯାଏ। ତେଣୁ ଆପଣମାନେ ଶୁଣିଲେ ଯେଉଁ ବାଲି ତୃତୀୟା ବ୍ରତ ସମ୍ପର୍କରେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓಂ କର୍ପୂର ଗୌରଂ କରୁଣାବତରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟର ବିନ୍ଦେ ଭବಂ ଭବାନୀ ସହିତଂ ନମାମି।